Good morning. Welcome to SK Education Track. ଶିକ୍ଷାକୁ ଆଉ ପାଦେ ବଢ଼ାଇବା, ଶିକ୍ଷା ସମ୍ଭାବନାକୁ ସାକାର କରିବା, ଶିକ୍ଷାକୁ ନେଇ ଆସୁଥିବା ଚ୍ୟାଲେଞ୍ଜକୁ ନେଇ ଆମେ କିପରି ଚାଲିବା, ଏପରି ଅନେକ ଶୈକ୍ଷିକ ପ୍ରକ୍ରିୟାକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଶିକ୍ଷା ସମ୍ପର୍କିତ, ସମ୍ଭାବନା ସମ୍ପର୍କିତ, ସମ୍ବଳ ସମ୍ପର୍କିତ ଲେସନ୍ ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ କରି ଆସୁଅଛି। ଆଜି ଆମେ ଟପିକ୍ ରଖିଛୁ online admission and BPL students or the poor। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ବାସ୍ତବିକ ଅନଲାଇନ୍ ଆଡମିସନ୍ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରୁଛି, କେଉଁ ପ୍ରକାର ସୁବିଧା ସୃଷ୍ଟି କରିଛି। ଆଜି ଆମେ କେବଳ ଡିମେରିଟ୍ସ ଉପରେ ଆଲୋଚନା କରିବା। ଆସନ୍ତା 2 ଦିନ ଭିତରେ ଆମେ ତାର ମେରିଟ୍ ବିଷୟରେ ଆଲୋଚନା କରିବା। ଲଗାତାର ଭାବରେ ଆମର ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଶିକ୍ଷା ସମ୍ପର୍କିତ ଗଠନମୂଳକ ମତାମତ ସହିତ ଆମେ ଆପଣଙ୍କ ସହିତ ରହିଛୁ। ପ୍ରଥମ କଥା ହେଲା, ଯେତେବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶିତ ହେଉଛି, ଯେତେ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେହି ସମସ୍ତ ଛାତ୍ରଛାତ୍ରୀ କଲେଜରେ ନାମ ଲେଖାଇ ପାରୁନାହାନ୍ତି। ଏହାର ଅନେକ କାରଣ ରହିଛି। ଯଦି ଆମେ ରେକର୍ଡ଼ ଦେଖିବା, ତାହେଲେ ଯେତେ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକରେ ପାସ୍ କରୁଛନ୍ତି, ସେତିକି ସଂଖ୍ୟକ ଛାତ୍ରଛାତ୍ରୀମାନେ କଲେଜରେ ନାମ ଲେଖାଉନାହାନ୍ତି। ଏହାର କାରଣ ଅନେକ ରହିଛି, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। କିନ୍ତୁ ଆଜି ରଖିଛୁ ଆମେ ଅନଲାଇନ୍ ଆଡମିସନ୍ ଏହାର ଏକ ନକାରାତ୍ମକ ଦିଗ କି? ଅନଲାଇନ୍ ଆଡମିସନ୍ ଦ୍ୱାରା ଅନେକ ଛାତ୍ରଛାତ୍ରୀ କଲେଜରେ ନାମ ଲେଖାଇ ପାରୁନାହାନ୍ତି କି? ଏହି ପ୍ରସଙ୍ଗ ସହିତ ଆମେ ଆଲୋଚନା କରିବା। ବାସ୍ତବିକ କେଉଁ କେଉଁ ସେଟବ୍ୟାକ୍ସ ରହିଛି, କେଉଁ କେଉଁ ପ୍ରୋବ୍ଲେମ୍ସ ରହିଛି ଆଡମିସନ୍ କରିବା ପାଇଁ +2 କଲେଜ ଲେଭେଲରେ। ଆସନ୍ତୁ ଆରମ୍ଭ କରିବା ଗୋଟିଏ ପରେ ଗୋଟିଏ। ପ୍ରଥମେ ଆମେ ଦେଖିବା big gap pass and admission, ଯାହା ଆମେ ଟିକେ ପୂର୍ବରୁ କହିଲୁ। ଯେତେ ସଂଖ୍ୟକ ଷ୍ଟୁଡେଣ୍ଟ ମାନେ ପାସ୍ ହେଉଛନ୍ତି, +2ରେ ନାମ ଲେଖାଇବାର ପରସେଣ୍ଟେଜ ବା ପପୁଲେସନ୍ କମି ଯାଇଥାଏ। ଏହା ତାର ଫାର୍ଷ୍ଟ। ଏହାର କାରଣ ବିଷୟରେ ଆମେ ଆଲୋଚନା କରିବା। ସେକେଣ୍ଡ ଆମେ ଦେଖିବା, ଯେତେବେଳେ ଆମ ଛାତ୍ରଛାତ୍ରୀମାନେ ଅନଲାଇନରେ ଆଡମିସନ୍ କରୁଛନ୍ତି, ପାଞ୍ଚଟି କଲେଜ ଚୁଜ୍ କରିବାକୁ ପଡ଼େ। ମନେକର ଗୋଟିଏ ଗାଁର ଜଣେ ଛାତ୍ର ନିକଟସ୍ଥ କଲେଜ, ସେଇ କଲେଜକୁ ସିଏ ଚାଲିକି ଯାଇପାରିବ, ସାଇକେଲରେ ବି ଯାଇପାରିବ, ଯାହାକି ଅର୍ଥନୀତି ତା ପାଇଁ ପ୍ରେସର ନୁହେଁ। ଯଦି ସେଇ କଲେଜରେ ତାର ଆଡମିସନ୍ ହୋଇପାରିଲା ନାହିଁ, ସେଇ ଗାଁରୁ 10 କିଲୋମିଟର ଦୂରରେ ଆଡମିସନ୍ ହେଲା, ତାହେଲେ ପ୍ରତ୍ୟେକ ଦିନ ତାକୁ ଟ୍ରାଭେଲିଂ ପାଇଁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ବିପିଏଲ୍ ପରିବାର ଜଣେ ପୁଅ କିମ୍ବା ଝିଅ ଦୈନିକ ପଇସା ଖର୍ଚ୍ଚ କରି କଲେଜ ଯିବା ଆସିବା କରିବା ସମ୍ଭବ କି? ତାହେଲେ ଆମେ ପ୍ରଥମ ବା ଦ୍ୱିତୀୟ ପଏଣ୍ଟରୁ ଆମେ କନଫର୍ମ କରାଉଛୁ, ଇକୋନୋମିକାଲ ପ୍ରେସରରୁ ମଧ୍ୟ ଅନେକ ପିତାମାତା ତାଙ୍କ ପୁଅ ଝିଅମାନଙ୍କୁ କଲେଜରେ ପାଠ ପଢ଼ାଇବା ଏବଂ ଆଡ଼ମିସନ୍ ନ କରିବା ପାଇଁ କହିଥାନ୍ତି। କାରଣ ଏଇ ଅନଲାଇନ୍ ହେବା ଦ୍ୱାରା କେଉଁ କଲେଜରେ ତାର ଫାର୍ଷ୍ଟ ଆଡ଼ମିସନ୍ ଆସିବ, ତାହା କେହି କହିପାରିବେ ନାହିଁ। ଆଉ ନିୟମ ରହିଛି, ଯେଉଁ କଲେଜରୁ ଫାର୍ଷ୍ଟ ସୂଚନା ଆସିବ, ସେଇ କଲେଜରେ ଆପଣଙ୍କୁ ନାମ ଲେଖାଇବାକୁ ପଡ଼ିବ। ଯଦି ପରବର୍ତ୍ତୀ ସମୟରେ କୌଣସି ସୂଚନା ଆଡ଼ମିସନ୍ର ନ ଆସିଲା, ତାହେଲେ ସେଇ କଲେଜରେ ଆପଣ ପଢ଼ିବାକୁ ହିଁ ପଡ଼ିବ। ତାହେଲେ ଜଣେ ପିତାମାତା ବା ଜଣେ ଷ୍ଟୁଡେଣ୍ଟ ଅଭିଭାବକ ଯେଉଁ ଚିନ୍ତନ କରିଥିବ ଯେ ମୋ ପୁଅ କିମ୍ବା ଝିଅ ଚାଲିକି କିମ୍ବା ସାଇକେଲରେ ଯାଇ କଲେଜରେ ଯିବା ଆସିବା କରିବ ଏବଂ ପାଠ ପଢ଼ିବ, ତାହେଲେ ଏହି ଅନଲାଇନ୍ ଆଡ଼ମିସନ୍ ଦ୍ୱାରା ଏହା ବିଫଳ ହୋଇନାହିଁ କି? ନିଶ୍ଚିତ ଭାବରେ ଆମେ କହିବୁ ଏହା ବିଫଳ ହେଇଛି। ତାର ଅର୍ଥ ନୁହଁ ଯେ ଅନଲାଇନ୍ ସବୁ ବିଫଳ, ଅନେକ ସଫଳ ବି ଦେଇଛି। ସଫଳ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍, ପରବର୍ତ୍ତୀ ପ୍ରେଜେଣ୍ଟେସନରେ। କ୍ଲିୟର? ତାପରେ ଆମେ ଦେଖିବା ନିକଟସ୍ଥ କଲେଜ, ଯେଉଁ କଲେଜକୁ ସିଏ ବିନା ପଇସା ରେ କଲେଜକୁ ଯିବା ଆସିବା କରିପାରିବ, ପାଠ ପଢ଼ିପାରିବ, ସେଇ କଲେଜରେ ସିଏ ନାମ ଲେଖାଇବାରୁ ବଞ୍ଚିତ ହେଉଛି ଅନଲାଇନ୍ ମାଧ୍ୟମରେ। ରିମୋଟ କଲେଜ, ଦୂରବର୍ତ୍ତୀ କଲେଜ, ନିଜ ଗାଁ ଠାରୁ 10 କିଲୋମିଟର, 20 କିଲୋମିଟର ଦୂରରେ ତାର ନାମ ଲେଖିବାକୁ ନୋଟିସ୍ ଆସିଲା, ତାହେଲେ ଦୈନିକ ଯେଉଁ ଅର୍ଥ ଖର୍ଚ୍ଚ ହେବ, ସେଇ ଅର୍ଥକୁ ଟାର୍ଗେଟ କରି, ଅର୍ଥକୁ କଲେକ୍ସନ୍ କରି, ଅର୍ଥକୁ ସଂଗ୍ରହ ନ କରିବାର କାରଣ ଯୋଗୁଁ ମଧ୍ୟ କଲେଜରେ ଆଡ଼ମିସନ୍ ସଂଖ୍ୟା କମିଯାଉଛି।
ଯାହାକି ମ୍ୟାଟ୍ରିକ୍ର ପାସ୍ ହାର ଏବଂ +2 ଆଡ଼ମିସନ୍ ହାର ଭିତରେ ବହୁତ ଗ୍ୟାପ୍ ତିଆରି ହେଇଯାଉଛି। ନେକ୍ସଟ ଆମେ ଦେଖିବା କମ୍ୟୁନିକେସନ୍ ଆଣ୍ଡ କ୍ଲାଇମେଟ୍। ଯେତେବେଳେ ଜଣେ ଗାଉଁଲି ପରିସରର ପୁଅ କିମ୍ବା ଝିଅ ଯେତେବେଳେ ଗୋଟିଏ ଡିଷ୍ଟାନ୍ସରେ ଆସୁଛି, ସୋସିଆଲ କମ୍ୟୁନିକେସନ୍ ଆସୁଛି, ସେ ସମୟରେ ସେ ପଛରେ ପଡ଼ିଯାଇଥାଏ, ଆଇସୋଲେସନ୍ ଡେଭଲପ୍ ହୁଏ, ଯାହାକି ଲର୍ଣ୍ଣିଂ ପ୍ରୋସେସକୁ ସ୍ଲୋ କରିଦେଇଥାଏ। ଏହା ବି କାରଣ ହୋଇଥାଏ। କ୍ଲାଇମେଟ୍, ଯେତେବେଳେ କୌଣସି ଯେଉଁ ପ୍ରତିକୂଳ ପରିବେଶ ତିଆରି ହୁଏ, ସେହି ସମୟରେ କଲେଜକୁ ଯିବା, ବର୍ଷା, ପାଣି, ପବନ, ଶୀତ, ଷ୍ଟ୍ରାଇକ୍, ଏପରି ଅନେକ ପ୍ରଭାବ ରହିଛି, ଯେଉଁ ପ୍ରତିକୂଳ ପ୍ରଭାବରେ ଜଣେ ଛାତ୍ର କିମ୍ବା ଛାତ୍ରୀ କଲେଜକୁ ଯାଇପାରିବ ନାହିଁ। ଏହାର ପ୍ରକାର ମଧ୍ୟ, ଏହାର ପ୍ରଭାବ ମଧ୍ୟ ଅନଲାଇନ୍ ଆଡ଼ମିସନ୍ ତିଆରି ହେଇଥାଏ। ନେକ୍ସଟ ଆମେ ଦେଖିବା ଲାଙ୍ଗୁଏଜ ଆଣ୍ଡ ସୋସିଆଲ ଇମ୍ପାକ୍ଟ। ଯେତେବେଳେ ସେ ଡିଷ୍ଟାନ୍ସରେ ପଢ଼ୁଛି, ସେ ସମୟରେ ଲାଙ୍ଗୁଏଜ କ'ଣ ରହିବ ତାର? ଲାଙ୍ଗୁଏଜ ବେଳେବେଳେ ଅନେକ ବ୍ୟାରିୟର ତିଆରି କରୁଛି ତାଙ୍କ ଲର୍ଣ୍ଣିଂ ପ୍ରୋସେସକୁ ଅଧିକ ଫାଷ୍ଟ କରିବା ପାଇଁ। ସୋସିଆଲ ଇନପୁଟ ବା ଇମ୍ପାକ୍ଟ, ସାମାଜିକ ପ୍ରଭାବ। ସାମାଜିକ ପ୍ରଭାବ ମଧ୍ୟ ରିମୋଟ ବା ଅନଲାଇନ୍ ଆଡ଼ମିସନ୍ ଦ୍ୱାରା ମଧ୍ୟ ଅନେକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ତେଣୁ ଆମେ ସଂକ୍ଷେପରେ କିଛି ସୂଚନା ଦେଇଛୁ, ଯାହାକି ଅନଲାଇନ୍ ଆଡ଼ମିସନ୍ ଦ୍ୱାରା ବିପିଏଲ୍ ଷ୍ଟୁଡେଣ୍ଟ ମାନେ ପ୍ରଭାବିତ ହୁଅନ୍ତି କି? ନିହାତି ଭାବରେ ଆପଣ ବୁଝିପାରୁଥିବେ, କିଛି ପଏଣ୍ଟ ଆମେ ପ୍ରେଜେଣ୍ଟ କରିଛୁ, ଯେ ପଏଣ୍ଟ ଗୁଡ଼ିକ ବିପିଏଲ୍ ବା ପୋର ଫ୍ୟାମିଲିର ପୁଅ ଝିଅମାନଙ୍କ ପାଇଁ ଅନଲାଇନ୍ ଆଡ଼ମିସନ୍ ଏପର୍ଯ୍ୟନ୍ତ ସଫଳ ଦେଇପାରିନାହିଁ। ଫାଇନାନ୍ସିଆଲ ସାଉଣ୍ଡ, ଇକୋନୋମିକାଲ ବାଲାନ୍ସ ଯେଉଁମାନଙ୍କ ପାଖରେ ରହିଛି, ଅନଲାଇନ୍ ଆଡ଼ମିସନ୍ ସେମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ କରୁଛି। ବୋଧ ହୁଏ ମନେ କରାଯାଏ, ଆଶଙ୍କା କରାଯାଏ ଯେ ମାଟ୍ରିକରେ ଯଦି ପାସ୍ ହାର ବୃଦ୍ଧି ହେଉଛି, କଲେଜରେ ଆଡ଼ମିସନ୍ ହାର କମିଯାଉଛି, ଏହାର କାରଣ ଏହା ବି ହେଇଥାଇପାରେ। ଆମେ ଆଶା ଆଶଙ୍କା ସହିତ ଏବଂ ଏକ୍ସପେକ୍ଟେସନକୁ ନେଇ ଆଜିର ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଖରେ କରିଛୁ। ଏହି ପ୍ରେଜେଣ୍ଟେସନ୍ କେତେ ଠିକ୍ ରହୁଛି, କେତେ ଭୁଲ ରହୁଛି, ଆପଣ ତର୍ଜମା, ସମୀକ୍ଷା, ଆତ୍ମସମୀକ୍ଷା କରି ଫିଡ଼ବ୍ୟାକ୍ ଦେବେ। ଏହାପରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା ବେନିଫିଟ୍ ଅଫ୍ ଅନଲାଇନ୍ ଆଡ଼ମିସନ୍, ଅର୍ଥାତ୍ ଅନଲାଇନ୍ ଆଡ଼ମିସନ୍ ଉପକାରିତା ବିଷୟରେ ଆଲୋଚନା କରିବା। ଆମେ ଆଜି ଅନଲାଇନ୍ ଆଡ଼ମିସନ୍ର ଡିମେରିଟ୍ ବିଷୟରେ ଆଲୋଚନା କରୁ ବା ଡିସଆଡ଼ଭାଣ୍ଟେଜେସ୍ ଉପରେ ଆଲୋଚନା କରୁ। କାରଣ କଥାରେ ଅଛି, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ କ୍ରିୟା ଥାଏ। ନକାରାତ୍ମକ ସକାରାତ୍ମକ କ୍ରିୟାକୁ ନେଇ ପ୍ରତ୍ୟେକ କ୍ରିୟା ଗତିଶୀଳ ହୁଏ। ତେଣୁ ସରକାରଙ୍କର ଉଚ୍ଚମାନ ଚିନ୍ତାଧାରାକୁ ନେଇ ଅନଲାଇନ୍ ଆଡ଼ମିସନ୍ ଏକ ସୁନ୍ଦର ପ୍ରକ୍ରିୟା। ସେହି ସୁନ୍ଦର ପ୍ରକ୍ରିୟା ଭିତରେ ଅନେକ ଅସୁନ୍ଦର ପ୍ରକ୍ରିୟାକୁ ମଧ୍ୟ ଆମେ ସ୍ପର୍ଶ କରୁଛୁ। ସେହି ଅସୁନ୍ଦର ପ୍ରକ୍ରିୟାକୁ ନେଇ ଅନେକ ବେକାର ବି ସୃଷ୍ଟି ହୁଅନ୍ତି, ଯେଉଁମାନେ ମାଟ୍ରିକୁଲେସନରେ ଭଲ ନମ୍ବର ରଖିଥିବେ, କିନ୍ତୁ ଯେତେବେଳେ ସେମାନେ ରିମୋଟ କଲେଜରେ ଆଡ଼ମିସନ୍ ପାଇଁ ନୋଟିସ୍ ଆସେ, ସେମାନେ ସେଥିରୁ ପଛେଇ ଯାଆନ୍ତି ଆଉ ସେ କଲେଜ ଯିବା ପାଇଁ ନାପସନ୍ଦ କରନ୍ତି, ଯାହାକି ସେମାନଙ୍କର ପାଠରେ ଡୋରି ବନ୍ଧା ହେଇଯାଇଥିବ। ଅନେକ ଛାତ୍ରଛାତ୍ରୀ ଏମିତି ଗାଁ ଗହଳି ଲୁଚି ରହିଛନ୍ତି। ଏହା ହେଉଛି ତାର ଏକ୍ଜାମ୍ପଲ୍ ଆଣ୍ଡ ଆମେ ଆପଣଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ କରିଛୁ। ତେଣୁ ନିବେଦନ ରହୁଛି, ଅନଲାଇନ୍ ଆଡ଼ମିସନ୍ ଦ୍ୱାରା ବିପିଏଲ୍ ଷ୍ଟୁଡେଣ୍ଟ ମାନେ ବା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ପ୍ରଭାବିତ ହୁଅନ୍ତି କି? ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣମାନେ ଦେବେ। ନିବେଦନ କରୁଛୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏପରି ଅନେକ ସୋସିଆଲ ସାଇଟ୍ରେ ଏହାକୁ ଆମେ ଲଞ୍ଚ କରାଉଛୁ। ଇଭେନ୍ ଆମେ ପବ୍ଲିକ ଆପ୍ରେ ମଧ୍ୟ ଏହାକୁ ଲଞ୍ଚ କରାଉଛୁ। କାରଣ ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଶିକ୍ଷା ବିନା ସ୍ଥିତି ଅସମ୍ଭବ। ଶିକ୍ଷାକୁ ଆମେ ଯଦି ସାକାର କରିବାକୁ ଚାହିଁବା, ତାହେଲେ ଶିକ୍ଷା ସହିତ ଥିବା ଅସୁବିଧାକୁ ଆମେ ସରକାରଙ୍କ, ଆପଣଙ୍କର ବୁଦ୍ଧିଜୀବୀମାନଙ୍କର ନିକଟତର କରିବାକୁ ଆମେ ଚେଷ୍ଟା କରୁଛୁ। ସେମାନଙ୍କର ଚିନ୍ତନ ପ୍ରକ୍ରିୟା ସମୃଦ୍ଧ ହେଲେ ଆମ ଶିକ୍ଷା ସମୃଦ୍ଧ ହେବା ସହିତ ଶିକ୍ଷା ଦ୍ୱାରା ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଆସୁଛି, ତାକୁ ଆମେ ଚେଞ୍ଜ କରିବା ପାଇଁ ଆମେ ଅନେକ ଚ୍ୟାଲେଞ୍ଜେବଲ୍ ଆକ୍ଟିଭିଟିକୁ ସାମ୍ନା କରିବା, ନିଜରେ କରିବା। ତେଣୁ ଆଜିର ଏହି ଟପିକ୍ ଥିଲା ଯେ ଅନଲାଇନ୍ ଆଡ଼ମିସନ୍ ଦ୍ୱାରା ଗରିବ ବିପିଏଲ୍ ଛାତ୍ରଛାତ୍ରୀମାନେ ଆକ୍ରାନ୍ତ ହୁଅନ୍ତି କି? ଏହି ପ୍ରଶ୍ନ ସହିତ ଆମେ ଉତ୍ତର ଖୋଜୁଛୁ ଏବଂ ଆପଣ ମଧ୍ୟ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଖୋଜନ୍ତୁ। ଏହା ଧୀରେ ଧୀରେ ପ୍ରସାରିତ, ପ୍ରଭାବିତ ହେବ ଏବଂ କିଛି ଦିନ ପରେ ଆମେ ଆଶା ରଖୁଛୁ, ନିଜ ଅଞ୍ଚଳର କଲେଜ, ଯେଉଁଠିକି ପାଦରେ ଚାଲି, ସାଇକେଲରେ ଯାଇ ଜଣେ ଛାତ୍ର ପାଠ ପଢ଼ିବାର ସୁଯୋଗ ସୃଷ୍ଟି ହେଉଥିଲା, ତା ଆଜି କିଛି ମାତ୍ରାରେ କ୍ଷତି ପହଞ୍ଚିଛି, ବ୍ୟାଘାତ ସୃଷ୍ଟି କରିଛି, ଯାହାକି +2 ଆଡ଼ମିସନ୍ ହାରକୁ ମଧ୍ୟ କମାଇ ଦେଇଛି। ତେଣୁ ସରକାର ବାରମ୍ବାର ଆଡ଼ମିସନ୍ ଡେଟ୍ ମଧ୍ୟ ଏକ୍ସଟେନସନ୍ କରାଉଛନ୍ତି। ଏହା ତାର ସଂକେତ ଏବଂ ସୂଚନା। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ ଏହି ପ୍ରକ୍ରିୟାରେ ସଂସ୍କାର ଅଣାଯାଉ। କେଉଁ ପ୍ରକାର ସଂସ୍କାର ଅଣାଯିବ, ତାର ଚିନ୍ତନ ମଧ୍ୟ ଆମେ ସରକାରଙ୍କୁ ଏବଂ ପବ୍ଲିକକୁ ଜଣାଇବୁ ଖୁବ୍ କମ୍ ଦିନ ଭିତରେ। ଇ ଆଡ଼ମିସନ୍ ବା ଅନଲାଇନ୍ ଆଡ଼ମିସନ୍, ଅଫଲାଇନ୍ ଆଡ଼ମିସନ୍ର ପୁରା ପାଞ୍ଚ ଛଅଟି ବିଭାଗକୁ ନେଇ ଆମେ ସ୍ୱତନ୍ତ୍ର ଉପସ୍ଥାପନ ରଖିଛୁ ଆମ ଅନୁଷ୍ଠାନ ତରଫରୁ। ତେଣୁ ନିବେଦନ ରହୁଛି, ଯଦି ପ୍ରେଜେଣ୍ଟେସନରେ କିଛି ତ୍ରୁଟି ରହୁଛି, ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ। ଯଦି କିଛି ପ୍ରେଜେଣ୍ଟେସନ୍ କରିବା ସମୟରେ ତ୍ରୁଟି ଆପଣ ନିଜର କରିଛନ୍ତି ବା ଅନୁଭବ କରିପାରିଛନ୍ତି, ତାକୁ ମଧ୍ୟ ଏକ୍ସକ୍ୟୁଜ୍ କରିବା ପାଇଁ ଆମେ ଆପଣଙ୍କଠାରେ ନିବେଦନ କରୁଛୁ। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ, ଏପରି ଅନେକ ଶୈକ୍ଷିକ ବ୍ୟବସ୍ଥାକୁ ଯିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର କରନ୍ତୁ ଯେ ଆକ୍ଚୁଆଲ କେଉଁ ପ୍ରକାର ଲର୍ଣ୍ଣିଂ ଆମ ପାଇଁ ଦରକାର, ଯାହାକି ଆମର ଆଗାମୀ ଦିନ ପାଇଁ ଅନେକ ସ୍ମାଇଲ୍ ଦେଇପାରିବ। Thanks for watching this program by SK Education Track.